ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ପରେ ପେଟ୍ରୋଲ ଢାଳି ପୋଡ଼ିବା ସହିତ ଏହାର ଭିଡିଓ ସୁଟ୍ କରିଥିଲା ଅଭିଯୁକ୍ତ। ଭାଇରାଲ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ। କଟକ ମହାନଦୀରେ ବୁଡ଼ି 3 ପିଲାଙ୍କ ମୃତ୍ୟୁ, ଏବେ ମଧ୍ୟ ଜଣେ ନିଖୋଜ। ଗତକାଲି ନୂଆବଜାର ପୋତା ପୋଖରୀ ଅଞ୍ଚଳର 4 ଜଣ ପିଲା ବୁଡ଼ି ଯାଇଥିଲେ ମହାନଦୀରେ, ଏବେ ମଧ୍ୟ ଖୋଜାଖୋଜି ଜାରି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ଛାଉଣିରେ ବାଲେଶ୍ୱର। 32 ବିଜେପି ଏବଂ କଂଗ୍ରେସ କର୍ମୀ ଅଟକ। ପୁରୀରେ ଅଣ୍ଡାମାଡ଼ ପରେ କଡ଼ା ସୁରକ୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିବାରୁ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଅଚଳାଚଳ ସମ୍ପତ୍ତି ଠାବ। ଜବତ ହୋଇଛି 42 ଲକ୍ଷ ଟଙ୍କା, 700 ଗ୍ରାମ ସୁନା। ଭୁବନେଶ୍ୱର ଏକାଧିକ ଘର ଏବଂ ପ୍ଲଟ୍ ସହିତ ବାରିପଦାରେ ବି ରହିଛି ଜାଗା। କୋଟିଆ ବିବାଦ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ରୁଜୁ କରିଥିଲା ଓଡ଼ିଶା। ଆପୋଷ ସମାଧାନ ପାଇଁ ଆଗରୁ ଦୁଇ ରାଜ୍ୟକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। ଚିନ୍ତା ବଢ଼ାଇଲା କରୋନା ଭାଇରସର ଆଉ ଏକ ନୂଆ ଭାରିଏଣ୍ଟ। ଦ୍ରୁତ ସଂକ୍ରମଣ ସହିତ ଜଟିଳ କରୁଛି ସ୍ୱାସ୍ଥ୍ୟ ସମସ୍ୟା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋଟସୱାନାରେ ଚିହ୍ନଟ ପରେ ସେଠାରୁ ଆସୁଥିବା ଲୋକଙ୍କ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ଏବଂ ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହେଉଛି ବାଘ ଗଣନା। 4ଟି ପର୍ଯ୍ୟାୟରେ 7 ଦିନ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ବାଘ ଗଣନାରେ ବ୍ୟବହାର ହେବ 500ରୁ ଅଧିକ କ୍ୟାମେରା ସହିତ ନୂଆ ଟେକ୍ନୋଲୋଜି।